ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4ଟିକୁ କରିବା। 1 ନମ୍ବର କ କ'ଣ ଦେଇଛି? 0.2 ଗୁଣନ 6। ଆମେ ଗୁଣନ କରିବା, କେତେ ହେବ? ଆମେ ଡାଇରେକ୍ଟ ଗୁଣନ ମଧ୍ୟ କରିପାରିବା ଆଉ ଦଶମିକକୁ ଭଗ୍ନାଂଶରେ ପରିଣତ କରି ଗୁଣନ ମଧ୍ୟ କରିପାରିବା। ତ ପ୍ରଥମେ ଆମେ ଦଶମିକକୁ ଭଗ୍ନାଂଶରେ ପରିଣତ କରି ଗୁଣନ କରିବା। 0.2କୁ ଆମେ ପ୍ରଥମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। କେତେ ହେବ ନା ଏଠି 0 2ର ଅର୍ଥ କ'ଣ? 2। 2 ବିଭକ୍ତ କେତେ ହେବ? 2 ବିଭକ୍ତ 1ରେ କେତେ ଶୂନ ହେବ? ଗୋଟେ ଶୂନ ହେବ। କାହିଁକି ଗଲେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି। 2 ବିଭକ୍ତ 10 ଗୁଣନ କେତେ? 6। କେତେ ହେବ? ଏଠି ଆମେ 2 ଆଉ 6କୁ ଗୁଣିବା, 200 କେତେ ହେବ? 12 ହେବ। 12 ବିଭକ୍ତ 10। 12 ବିଭକ୍ତ 10କୁ ଦଶମିକରେ ପରିଣତ କଲେ କେତେ ହେବ? ଲବ ଯାହା ଅଛି ତାକୁ ଆମେ ପ୍ରଥମେ ଲେଖିଦେବା। ଯେହେତୁ 1ରେ ଗୋଟେ ଶୂନ ଅଛି, ଆମେ ଏଇଠୁ ବାଁ ଆଡ଼କୁ ଯିବା, 2ରୁ ବାଁ ଆଡ଼କୁ ଯିବା। ଗୋଟେ ଶୂନ ଅଛି ତ ଗୋଟେ ଘର ପଛକୁ ଯାଇକି ଆମେ ଦଶମିକ ବସେଇବା। କେତେ ହେଇଯିବ ଏଇଟା? 1.2। ଖ ନମ୍ବର 8 ଗୁଣନ 4.3। ଏଇଠି 8 ପୂର୍ଣ୍ଣ ସଂଖ୍ୟା ଅଛି, ତାକୁ ଆମେ ସେମିତି ରଖିଦେବା। 4.3 ଦଶମିକ ସଂଖ୍ୟା ଅଛି, ତାକୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 43 ବିଭକ୍ତ 10। କାହିଁକି କହିଲେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି। 4 3 ଆମେ ଏଠି ଉପରେ ଲବ ଘରେ ଲେଖିଲେ ଆଉ 1ରେ ଗୋଟେ ଶୂନ ଯୋଡ଼ିଲେ, ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି। କେତେ ହେବ ଏଇନା ଆମେ ଗୁଣିବା। 43 ଆଉ 8କୁ ଗୁଣିବା, କେତେ ହେବ? 8 3 24ରୁ 4, ହାତ ରଖିଲା 2, 8 ଚଉ 32, 33, 34। କେତେ ହେଲା? 344 ବିଭକ୍ତ 10। 344 ବିଭକ୍ତ 10କୁ ଆମେ ଦଶମିକରେ ପରିଣତ କଲେ କେତେ ହେବ? ଲବ ଯାହା ଅଛି ତାକୁ ଆମେ ପ୍ରଥମେ ଲେଖିଦେବା। 3 4 4 ଅଛି ନା ଏଠି 344, ତାକୁ ଆମେ ଏଠି ସେମିତି ଲେଖିଦେବା। ତାପରେ ଦେଖିବା ଏଠି 1ରେ ଗୋଟେ ଶୂନ ଅଛି, ତ ଆମେ ଏଇଠି ଏକକ ଘର 4 ପାଖରୁ ଆମେ ବାଁ ଆଡ଼କୁ ଯିବା। କେତୋଟି ଘର? ଗୋଟେ ଘର, ଗୋଟେ ଶୂନ ଅଛି ନା, ତ ଏଠି ଗୋଟେ ଘର ଗଲେ ଏଠି ଆମର କେତେ ରହିବ? ଏଠି ଆମ ଦଶମିକଟା ରହିବ। ତ ଉତ୍ତର କେତେ ହେବ? 34.4। ଗ ନମ୍ବର 2.71 ଗୁଣନ 5। 2.71 ଗୁଣନ 5। ଏଠି ଦଶମିକ ସଂଖ୍ୟାଟାକୁ ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିବା। କେତେ ହେବ? 271 ବିଭକ୍ତ 1ରେ କେତୋଟି ଶୂନ ହେବ? ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ଆମେ ବସେଇବା। ଦୁଇଟି ସଂଖ୍ୟା ଅଛି, ଏଠି ଦୁଇଟି ଶୂନ ହେଲା, ଗୁଣନ 5। ତାପରେ ଆମେ ଏଠି ଗୁଣିବା, 271କୁ 5ରେ ଗୁଣିବା। 5 କେ 5, 7 ପଞ୍ଚା 35ରୁ 5, ହାତ ରଖିଲା 3, 5 ଦୁଣେ 10, 10 3 କେତେ ହେବ? 13। 1355 ବିଭକ୍ତ 100। ଏ 1395 ବିଭକ୍ତ 100କୁ ଆମେ ଦଶମିକରେ ପରିଣତ କରିବା। କେତେ ହେବ ନା ପ୍ରଥମେ ଲବ ଯାହା ଲେଖା ହେଇଛି ତାକୁ ଆମେ ଲେଖିଦେବା। ଏଇଠି ଦଶମିକ ପରେ ଦୁଇଟି ଶୂନ, 1ରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତ ଏଇଠୁ ଆମେ 5ରୁ ବାଁ ଆଡ଼କୁ ଗତି କରିବା। କେତୋଟି ଘର? ଦୁଇଟି ଘର, ଦୁଇଟି ଶୂନ ଅଛି ନା, ତ ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, 1 10 ଦୁଇଟି ଘର ଛାଡ଼ିକି ଏଇଠି ଆମେ ଦଶମିକ ବସେଇବା। କେତେ ହେବ? 13.55। ଏଇ ଜାଗାରେ ଦଶମିକ ରହିବ। ଘ ନମ୍ବର 20.1 ଗୁଣନ 4। 20.1 ଗୁଣନ 4। ତ 20.1କୁ ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିବା। କେତେ ହେବ? 201 ବିଭକ୍ତ 10। ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଆମେ ଗୋଟେ ଶୂନ ବସେଇଲେ, ଗୁଣନ 4। ତାପରେ କେତେ ହେବ ଏଠି? 201କୁ 4 ସହିତ ଗୁଣିବା। 4 କେ 4, 4 0 0, 4 ଦୁଣେ 8, 804 ବିଭକ୍ତ 10। କେତେ ହେବ ଏଠି? 8 0 4 ପ୍ରଥମେ ଲେଖିଦେବା। ଯେହେତୁ ଏଠି ଗୋଟେ ଶୂନ ଅଛି, ଦଶମିକ ପରେ ଆମର ଯେମିତି ଏପଟେ ଦଶମିକଟା କେଉଁଠି ରହିବ? ବାଁ ଆଡ଼କୁ ଗୋଟେ ଘର ଛାଡ଼ିକି ଆମେ ଦଶମିକଟା ବସେଇବା। ନମ୍ବର 211.02 ଗୁଣନ 4। ଏଇ ଦଶମିକ ସଂଖ୍ୟାଟାକୁ ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିବା। କେତେ ହେବ? 21102 ବିଭକ୍ତ କେତେ ହେବ? 10 ହେବ ନା 100 ହେବ କହିଲେ? 100 ହେବ। କାହିଁକି କହିଲେ ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ଏଠି ଆମେ 100 ଲେଖିଲେ, ଗୁଣନ କେତେ? ପୂର୍ଣ୍ଣ ସଂଖ୍ୟା 4 ଅଛି, 4 ଲେଖିଲେ। ତାପରେ କେତେ ହେବ ଏଠି? ଏଠି ଆମେ ଗୁଣିବା। 4 ଦୁଣେ 8, 4 0 0, 4 କେ 4, 4 କେ 4, 4 ଦୁଣେ 8 ବିଭକ୍ତ 100। ତାପରେ ଏବେ ଆମେ ଆକୁ ଦଶମିକରେ ପରିଣତ କରିବା। କେତେ ହେବ? 8 4 4 0 8 ଲେଖିଦେବା। ଦୁଇଟି ଶୂନ ଅଛି, ତ ଆମେ ଏଇଠୁ ବାଁ ଆଡ଼କୁ ଦୁଇଟି ଘର ପଛକୁ ଯିବା। ଏଇଠି ଦଶମିକଟା ରହିବ, 844.08। ଚ ନମ୍ବର 3.4 ଗୁଣନ 5.0। 3.4 ଗୁଣନ 5.0।
ଏଠି ଆମର ଦୁଇଟି ଦଶମିକ ସଂଖ୍ୟା ଆସିଲା, 3.4, 5.0। ତ ଏଇଠି ଆମେ 3.4କୁ ପ୍ରଥମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। କେତେ ହେବ? 34 ବିଭକ୍ତ 10 ଗୁଣନ 5.0ର ଅର୍ଥ ହେଉଛି 5। କାହିଁକି କହିଲେ ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ହେଲା। ସେଥିପାଇଁ 5.0ର ଅର୍ଥ କେବଳ 5। ଏବେ ଆମେ କ'ଣ କରିବା? ଗୁଣନ କରିବା। 5 ସହିତ 34 ଗୁଣିବା। 5 ଚଉ 20ରୁ 0, ହାତ ରଖିଲା 2, 5 3 15, 16 17, 170 ବିଭକ୍ତ 10। ଏଇଠି ମୁଁ ଦଶମିକଟା ଏ ଶୂନ ଶୂନ କଟେଇ ହେବ, କିନ୍ତୁ ମୁଁ ଏଠି କଟଉ ନାହିଁ, ଯେହେତୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିକି ଉତ୍ତର ବାହାର କରିବା। କେତେ ହେବ? ଉପରେ କେତେ ଲେଖା ହେଇଛି? 170, 170 ଲେଖିଦେବି। ଏଠି ଆମର ଗୋଟେ ଶୂନ ଅଛି ତଳେ 10ରେ। ଏଠି ଆମେ କ'ଣ କରିବା ନା ଗୋଟେ ଶୂନ ମାନେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକଟା ବସେଇବା ବାଁ ଆଡ଼କୁ ଯାଇକି, ହେଲା। 17.0। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ସେଇ 17। କାହିଁକି କହିଲେ ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ, 17। ଏଇଠି ମଧ୍ୟ ଉତ୍ତର ଶୂନ ଶୂନ କଟିଗଲେ 17 ହୋଇପାରିବ, ହେଲା। କିନ୍ତୁ ମୁଁ ଦଶମିକକୁ ଆଣିକି ଏଇଠି ତୁମକୁ 17 କରିକି ଦେଖାଇଲି। 2 ନମ୍ବର କ, ଏଠି ମଧ୍ୟ ଗୁଣଫଳ ସ୍ଥିର କରିବା। 1.3 ଗୁଣନ 10। ଏଇଠି ଆମେ 10 କିମ୍ବା 100 କିମ୍ବା 1000 ଥିଲେ କିମ୍ବା 10ର ଯେକୌଣସି ଗୁଣିତକ ସହିତ କେଉଁଠି ଦଶମିକ ସଂଖ୍ୟା କେମିତି ଆମେ ଗୁଣିବା ତାହା ଆମେ ଶିଖିବା। ଗୋଟେ ସୂତ୍ର ଅଛି ନାଇଁ କି? ସେ ସୂତ୍ରଟିକୁ ଆମେ ବୁଝିଗଲେ ଆଉ ଆମକୁ ଭଗ୍ନାଂଶରେ ପରିଣତ କରି ଗଣିବା ପାଇଁ ପଡ଼ିବ ନାହିଁ, ହେଲା। ତାର ସୂତ୍ର କ'ଣ କହୁଛି ଯେ ଏଇଠି ଯେତେଟା ଶୂନ ଥିବ ଏକରେ, ଦଶମିକ ଡାହାଣ ଦିଗକୁ ସେତୋଟି ଘର ସିଏ ଆଗକୁ ଯିବ, ବୁଝିହେଲା? ପ୍ରଥମେ ଆମେ ଗୁଣିଦେବା। 13 ଆଉ 10 ଗୁଣିଦେଲେ କେତେ ହେବ? 13 ଦଶା କେତେ? 37। ଏଠି 1 3 ମାନେ 13, ଏଠି 10 ନାଇଁ କି? 13 ଦଶା 37, 37 ଲେଖିଦେବି। ଦଶମିକଟା ଏଠି କେଉଁଠି ଅଛି? 3 ପୂର୍ବରୁ ଅଛି ନାଇଁ କି? ଦଶମିକର ଡାହାଣ ଦିଗ ହେଉଛି ଏପଟେ, ଦଶମିକର ବାଁ ଦିଗ ହେଉଛି ଏପଟେ ନାଇଁ କି? ତ ଦଶମିକର ଡାହାଣ ପଟେ 3 ଅଛି। ତ ଦଶମିକ ଯେଉଁଠି ଥିବ ସେ ସେତେଟା ଯେତେଟା ଶୂନ ଥିବ ଏଠି ସେତେଟା ଘର ସେ ଡାହାଣକୁ ଘୁଞ୍ଚିଯିବ। ଏଠି କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତ ଦଶମିକଟା ଯେଉଁଠି ଥିବ ସେ ଗୋଟେ ଘର, ସେ ଘର ଏଠି ଡାହାଣକୁ ଆମର ଡେଇଁ ଆସିବ ନାଇଁ କି? ଅର୍ଥ ଦଶମିକଟା 3 ପୂର୍ବରୁ ଥିଲା, ଦଶମିକଟା ଏବେ କେଉଁଠି ଆସିବ? 3 ପରେ ନାଇଁ କି? ଏଇଠିକି ଦଶମିକଟା ପଳେଇ ଆସିବ। ହେଲେ ଏଇଠି କେତେ ହେଇଯିବ? 13.0 ହେବ। 13.0 ଅର୍ଥାତ୍ 13, କାହିଁକିନା ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ। 36.8 ଗୁଣନ 10। ପ୍ରଥମେ ଆମେ ଗୁଣିଦେବା। 368 ଗୁଣନ 10 କେତେ ହେବ? 3 6 8, ଏଠି ଗୋଟେ ଶୂନ ହେଲା। ତାପରେ ଦଶମିକଟା କେଉଁଠି ବସେଇବା? ଏଠି ଗୋଟେ ଶୂନ ଅଛି। ଦଶମିକ ଯେଉଁଠି ଥିବ ସେ ଗୋଟେ ଘର ଡାହାଣକୁ ଡେଇଁ ଆସିବ। 8 ପୂର୍ବରୁ ଥିଲା, 8 ପୂର୍ବରୁ ଥିଲା ମାନେ ଏ ଗୋଟେ ଘର ମାନେ ଏଇଠୁ ଏଠିକି ଡେଇଁ ଆସିବ। ଏଠି ହେଲା କେତେ? 368.0। ଆର ଅର୍ଥ କେତେ? 368। କାହିଁକି ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ। 31.5 ଗୁଣନ 100 କେତେ ହେବ? ପ୍ରଥମେ ଆମେ ଗୁଣିଦେବା। 315ରେ ଦୁଇଟି ଶୂନ ଯୋଡ଼ିଦେବା ନାଇଁ କି? 315କୁ 100ରେ ଗୁଣିଥିଲେ ଏତିକ ଉତ୍ତର ହୋଇଥାନ୍ତା। ତୁମେ ଗୁଣିକି ଦେଖିବ, ଯଦି ଡାଇରେକ୍ଟ ବୁଝିପାରୁନ 315 ଗୁଣନ 100 କରି ଦେଖିବ। ମାନେ 315କୁ 100ରେ ଗୁଣିଲେ ଏତିକ ହିଁ ଉତ୍ତର ଆସିବ। ଆମେ ସରଳରେ ଉତ୍ତର କରି ଶିଖିବା କେମିତି ନା 3 1 5 ଲେଖିଦେବା। ଏଠି ଦୁଇଟି ଶୂନ ଅଛି, ଦୁଇଟି ଶୂନ ଆମେ ବସାଇଦେବା। ଦଶମିକ କେଉଁଠି ବସିବ? 5 ପୂର୍ବରୁ ଦଶମିକଟା ଥିଲା, ଦୁଇଟି ଶୂନ ଅଛି ମାନେ ଏଇଠି ଦଶମିକଟା ଥିଲା, ଦୁଇଟି ଶୂନ ପାଇଁ ଦୁଇଟି ଘର ସିଏ ଡାହାଣକୁ ଡେଇଁବ। ଏଇଠି ଥିଲା ଦଶମିକଟା, ଦୁଇଟି ଘର ମାନେ ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ତ ଦଶମିକଟା ଏଇଠିକି ଡେଇଁ ଆସିବ, ବୁଝିହେଲା? ଏଇଠି ଦଶମିକଟା ଥିଲା 5 ପୂର୍ବରୁ, ତ ଦୁଇଟା ଘର ସେ ଏଇଠି ଦଶମିକଟା ଡେଇଁ ଆସିବ, ଦଶମିକଟା ଏବେ ଏଇଠି ହେବ, ବୁଝିହେଲା? ଆର ଅର୍ଥ କେତେ? 315 ରଖିବା ଆଉ ଶୂନ ରଖିବା, ମାନେ 3150 ହେବ। ଘ ନମ୍ବର କ'ଣ ହେବ? 1.56 ଗୁଣନ 100। ପ୍ରଥମେ ଆମେ ଗୁଣିଦେବା। 156 ଗୁଣନ 100 କେତେ ହେବ? 1 5 6 ଦୁଇଟି ଶୂନ, 15,600 ନାଇଁ କି? ଦଶମିକ କେଉଁଠି ହେବ? ଦୁଇଟା ଶୂନ ଅଛି, ଦଶମିକ ଯେଉଁଠି ଥିବ ସେ ଦୁଇଟା ଘର ଡାହାଣକୁ ଡେଇଁ ଆସିବ। 5 ପୂର୍ବରୁ ଥିଲା, ତ ଦୁଇଟା ଘର ମାନେ 5 ଗୋଟେ ଘର, 6 ଗୋଟେ ଘର, ଏଇଠି ଦଶମିକଟା ପଳେଇ ଆସିବ।
ବୁଝିହେଲା? କେତେ ହେଇଯିବ ଉତ୍ତରଟା ଏଠି? 156। ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ। ମୋ ନମ୍ବର 0.5 ଗୁଣନ 1000। 0.5 ଗୁଣନ 1000 କେତେ ହେବ? ଏଇଠି ଆମେ ଗୁଣିଦେବା। ଏଇଠି ଆମେ 0.5କୁ 5 ଧରିବା, ଏଇଠି 1000 ଧରିବା। ଅର୍ଥାତ୍ 5କୁ 1000 ସହିତ ଗୁଣିଲେ କେତେ ହେବ? 5000, ନାଇଁ କି? ତ ଏଇଠି ଦେଖିବା କେତୋଟି ଶୂନ ଅଛି। ତିନୋଟି ଶୂନ ଅଛି। ଦଶମିକ ଯେଉଁଠି ଥିବ ତିନୋଟି ଘର ସିଏ ଡେଇଁବ। ଏଇଠି ଦଶମିକଟା ଥିଲା ନାଇଁ? ଏଇଠି ଦଶମିକଟା ଥିଲା ନା? ତ ଏଇଠୁ ତିନିଟା ଘର ଡେଇଁଲେ, ଗୋଟେ, ଦୁଇଟା, ତିନିଟା ଡେଇଁଲେ ଏଇଠି ଦଶମିକଟା ଆସିବ। କେତେ ହେଲା? 500.0। ଅର୍ଥ କେତେ? ସେଇ 500। କାହିଁକି କହିଲେ ଦଶମିକ ପରେ ଶୂନର ମୂଲ୍ୟ, ଏ ଶୂନର ମୂଲ୍ୟ କିଛି ନାହିଁ। ହେଲା, ଏଠି ହେଲା କେତେ ଆମର? 500। 6 ନମ୍ବର 13.27 ଗୁଣନ 1000। ପ୍ରଥମେ ଆମେ 1327 ସହିତ 1000କୁ ଗୁଣିଦେବା, କେତେ ହେବ? 1327ରେ 1000 ଗୁଣିଲେ 1 3 2 7 ତିନୋଟି ଶୂନ ହେବ। ଦଶମିକ କେଉଁଠି ଥିଲା? 2 ପୂର୍ବରୁ ଥିଲା। ତିନିଟା ଶୂନ ଅଛି ଏଠି ହଜାରରେ, ତିନିଟା ଘର ସେ ଡାହାଣକୁ ଡେଇଁବ। ତାମାନେ ଏଠି କେଉଁଠି ଅଛି? 2 ପୂର୍ବରୁ। 2 ପୂର୍ବରୁ ମାନେ ଏଇଠି ଥିଲା ଦଶମିକଟା। ତିନିଟା ଘର ଡେଇଁବ। ଏଇଠି ଏଠିକୁ ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଏଇଠି ହେବ ଦଶମିକ। ବୁଝିହେଲା? ତ ଉତ୍ତରଟା କେତେ ହେବ ଏଇଠି? 13270। ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ। ଏତିକ ଲେଖିଲେ ମଧ୍ୟ ଉତ୍ତର, ଏଇଟା ଲେଖିଲେ ମଧ୍ୟ ଉତ୍ତର। 3 ନମ୍ବରରେ ମଧ୍ୟ ଦେଇଛି ଗୁଣଫଳ ସ୍ଥିର କରିବା ପାଇଁ। 3 ନମ୍ବର କ ପ୍ରଶ୍ନ କ'ଣ ଦିଆହେଇଛି? 2.5 ଗୁଣନ 0.3। ଆମେ ଏଇଠି ଭଗ୍ନାଂଶରେ ପରିଣତ କରି ଗୁଣନ କରିପାରିବା, ଡାଇରେକ୍ଟ ଗୁଣନ ମଧ୍ୟ କରିପାରିବା। ତ ଭଗ୍ନାଂଶରେ ଶିଖିଛେ ଆମେ କେମିତି? 2.5କୁ ଆମେ ଭଗ୍ନାଂଶ କଲେ କେତେ ହେବ? 25 ବିଭକ୍ତ 10। ଗୁଣନ 0.3 ଦଶକୁ ଭଗ୍ନାଂଶ କଲେ କେତେ ହେବ? 3 ବିଭକ୍ତ 10। ତାପରେ ଏଇଠି ଆମେ ଗଣିଦେବା, 25 ସହିତ 3 ଗଣିଦେବା। 25 ତିରି କେତେ ହେବ? 75 ବିଭକ୍ତ 10 ଦଶ କେତେ ହେବ? 100। ଆକୁ ଏବେ ଦଶମିକରେ ପରିଣତ କରିବା। ଲବ ଯାହା ଲେଖା ହେଇଛି ପ୍ରଥମେ ଲେଖିଦେବା। ଦେଖିବା ଏଠି କେତେଟି ଶୂନ ଅଛି? ଦୁଇଟି ଶୂନ ଅଛି। ତ ଆମେ ଏଠି ଦୁଇଟି ଘର ବାମ ଆଡ଼କୁ ପଳେଇ ଆସିବା। ଏଇଟା ଗୋଟେ ଘର, ଦୁଇଟା ଘର, ଏଇଠି ଦଶମିକଟା ଏଇଠି ପଳେଇ ଆସିବ। ଏଠି ପୂର୍ଣ୍ଣ ସଂଖ୍ୟା ଘରେ କିଛି ନାହିଁ, ଏଠି ଆମେ ଶୂନ ବସାଇବା, 0.75। ଆଉ ମୁଁ ଏଠି ଚାହିଁଲେ ଡାଇରେକ୍ଟ ମଧ୍ୟ ଉତ୍ତର କରିପାରିଥାନ୍ତି। କେତେ ହେବ ଡାଇରେକ୍ଟ ଉତ୍ତର କଲେ? 2 5 ମାନେ 25, ଏଠି 0 3 ଅର୍ଥ 3। 25 ତିରି କେତେ? 25 ତିରି ହେଲା 75, ନାଇଁ କି? ତାପରେ ଆମେ ଦେଖିବା ଏଠି ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି। ତ ଗୋଟେ ଗୋଟେ କେତେଟି ହେଲା? ଦୁଇଟି ସଂଖ୍ୟା ହେଲା। ଅର୍ଥାତ୍ ଆମେ ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକଟାକୁ ବସାଇବା, ଏଠି ଦଶମିକଟା ହେବ, ନାଇଁ କି? ଏଠି ପୂର୍ଣ୍ଣ ସଂଖ୍ୟା ଘରେ କିଛି ନାହିଁ, ମାନେ କେତେ ହେବ? ଏଠି ଶୂନ ହେବ, 0.75। ଏଇଭଳି ଆମେ ଡାଇରେକ୍ଟ ଉତ୍ତର ମଧ୍ୟ କରିପାରିବା। ଖ ନମ୍ବର କେତେ ହେବ? 0.1 ଗୁଣନ 21.8। ଆମେ ଡାଇରେକ୍ଟ କରିବା ଏବେ। 0.1ର ଅର୍ଥ କେତେ? 1। 21.8ର ଅର୍ଥ 218। ତ 218ରେ ଆମେ 1 ଗୁଣିଲେ କେତେ ହେବ? 218 କେ 218। ତ ମୁଁ ଏଠି ଲେଖିବି 218। ତାପରେ ଦଶମିକ ପରେ ଏଠି ଗୋଟେ ସଂଖ୍ୟା, ଦଶମିକ ପରେ ଏଠି ଗୋଟେ ସଂଖ୍ୟା, ମୋଟ କେତେ ସଂଖ୍ୟା ହେଲା? ଦୁଇଟି ସଂଖ୍ୟା ହେଲା ଦଶମିକ ପରେ। ତ ଆମେ ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକଟା ଏଠି ବସେଇବା। ଏକକ ଘର ଆଡ଼ୁ ଦୁଇଟି ସଂଖ୍ୟା ପଛକୁ ଯିବା ଆମେ, ନାଇଁ କି? ଏଇଟା ଏକ ଦଶ ଘର। ତାପରେ ଆମେ ଏଠି ଦଶମିକଟା ବସେଇବା ଏଇ ଜାଗାରେ। ହେଲା 2.18। କେତେ? ଗ ନମ୍ବର 1.3 ଗୁଣନ 3.1। ଡାଇରେକ୍ଟ ଆମେ ଗୁଣନ କରିପାରିବା। 13 ଧରିବା ଏଠି, ଏଟାକୁ 31 ଧରିବା। ତ 31 ଆଉ 13କୁ ଗୁଣିଲେ କେତେ ହେବ? 13 କେ 13ରୁ 3, ହାତ ରଖିଲା 1, 13 ତିରି 39, 1 40, କେତେ ହେବ? 403। 403 ଏଠି ମୁଁ ଲେଖିବି। ଦଶମିକଟା କେଉଁଠି ବସିବ? ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ମୋଟ ଦୁଇଟି ସଂଖ୍ୟା ହେଲା। ତ ଏଠି ଆମେ ଦୁଇଟି ସଂଖ୍ୟାକୁ ଛାଡ଼ିଦେବା, ବାମ ଆଡ଼କୁ ଯିବା, ତାପରେ ଦଶମିକଟା ଏଠି ବସେଇବା। ନମ୍ବର 0.5 ଗୁଣନ 0.005। ଆମେ କ'ଣ କରିବା ନା ଏଠି 0.5ର ଅର୍ଥ 5, 0.005ର ଅର୍ଥ ମଧ୍ୟ 5। 5 ପଞ୍ଚା କେତେ? 25 ହେବ। ଏଠି 25 ଲେଖିଦେବି। ହେଲା, ଆଉ ଏଇ ଶୂନ ଗୁଡ଼ିକ ମଧ୍ୟ ବସାଇ ପାରିବେ। ତିନିଟା, ଏଠି ଗୋଟେ ଚାରିଟା, 1, 2, 3, 4, ଚାରିଟି ଶୂନ ଏଠି ବସାଇ ପାରିବେ। ଦଶମିକଟା କେଉଁଠି ହେବ? ଏଠି ତିନୋଟି ସଂଖ୍ୟା ଅଛି ଦଶମିକ ପରେ, ଏଠି ଗୋଟେ ସଂଖ୍ୟା ଅଛି, ତ ତିନିଟା ଗୋଟେ କେତେ ହେଲା? ଚାରିଟା। ଅର୍ଥାତ୍ ଚାରିଟା ସଂଖ୍ୟା ଆମେ ଛାଡ଼ିଦେବା, ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା ସଂଖ୍ୟା ଛାଡ଼ିକି ଏଠି ବାମ ପଟେ ଏଇଠି ଆମେ ଦଶମିକଟା ବସାଇବା। ତ ଉତ୍ତର କେତେ ହେବ? 0.0025, 0.0025 ହେଲା। ଏଠି ଯେଉଁ ପୂର୍ଣ୍ଣ ସଂଖ୍ୟା ଗଲେ ଦୁଇଟି ଶୂନ ଅଛି, ତାକୁ ଆମେ ଗୋଟେ ଶୂନ ମଧ୍ୟ ନେଇପାରିବା, ଅର୍ଥାତ୍ ସେଠି କିଛି ନାହିଁ।